ଋଷରେ ବଡ଼ ଧରଣର ଭୂକମ୍ପ, ରିକ୍ଟର ସ୍କେଲରେ 8.7 ତୀବ୍ରତା ରେକର୍ଡ କରାଯାଇଛି। ଭୂକମ୍ପ ପରେ ସୁନାମି ମାଡ଼ି_ଆସୁଛି। ଜାପାନ ଏବଂ ଆମେରିକାରେ ସୁନାମି ନେଇ ସତର୍କତା ଆଲର୍ଟ ଜାରି କରାଯାଇଛି। ଯୁଦ୍ଧ କାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ବି ଜାରି ରହିଛି। ଆଉ ଏପଟେ ଯଦି ଦେଖିବା, ଏ ପ୍ରସଙ୍ଗକୁ ନେଇକି ଭାରତ ମଧ୍ୟ ସଜାଗ ହୋଇଛି। ଆମେ ଆପଣଙ୍କୁ କିଛି ଭୟଙ୍କର ଭୂକମ୍ପର ଦୃଶ୍ୟ ଦେଖାଇବୁ, ଏ ବାବଦରେ ଆଲୋଚନା ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ କିଛି ଏଭଳି ସୂଚନା ରହୁଛି, କିଭଳି ଆଲର୍ଟ ରହୁଛି, ଜାରି କରାଯାଇଛି, ଲୋକଙ୍କୁ କେମିତି ସତର୍କ ରଖିବାକୁ ସାଇରନ୍ ବାଜିଛି, ସେ ସମ୍ପର୍କରେ ଆମେ ଖବର ଦେଖିବା। ଆପଣ ଭିଜୁଆଲ ଦେଖନ୍ତୁ, ଏ ସାଇରନ୍ର ଶବ୍ଦ ଆପଣ ଶୁଣିପାରୁଛନ୍ତି। ଇଏ ହେଉଛି ସାଇରନ୍ର ଶବ୍ଦ, ଯାହାକି ଆଲର୍ଟ ଜାରି କରାଯାଇଛି। ଶୁଣନ୍ତୁ ପ୍ରଥମେ ଶବ୍ଦ। ତେବେ ଏଇ ଶବ୍ଦ ସହିତ ଲୋକଙ୍କୁ ଆଲର୍ଟ ରହିବାକୁ ସାଇରନ୍ ଜାରି କରାଯାଇଛି। କେମିତି ଲୋକମାନେ ସୁରକ୍ଷିତ ରହିବେ, ଆଲର୍ଟ ରହିବେ ଏବଂ ଏ ସାଇରନ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯିବ ଯେ କୌଣସି ପ୍ରକାର ବିପଦ ବର୍ତ୍ତମାନ ରହୁଛି, ଆଉ ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ସତର୍କତା ସୃଷ୍ଟି ହୋଇପାରିବ। ଏଥିପାଇଁ ସାଇରନ୍ ବାଜୁଛି, ବିଭିନ୍ନ ସ୍ଥାନରେ ସାଇରନ୍ ବାଜୁଛି। ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେ ସ୍ଥାନରେ ସାଇରନ୍କୁ ବଜାଯାଉଛି। କାରଣ ଆପଣମାନେ ଯୁଦ୍ଧ ସମୟରେ ସାଇରନ୍ର ଶବ୍ଦ ଶୁଣିଥିବେ, ଦେଶବାସୀଙ୍କ ସଜାଗ ସତର୍କ ହେବା ପାଇଁ। ତ ବର୍ତ୍ତମାନ ସୁନାମିର ଭୟଙ୍କର ପ୍ରଳୟର ଯେଉଁ ତାଣ୍ଡବ ରଚୁଛି ବର୍ତ୍ତମାନ, ତାକୁ ନେଇକି ସାଇରନ୍ ବାଜିଛି ଯେ ଉପକୂଳ ଅଞ୍ଚଳର ଯେଉଁମାନେ ରହିଛନ୍ତି ସେମାନେ ସତର୍କ ସଜାଗ ରୁହନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ପ୍ରଶାସନ ସାହାଯ୍ୟ ସହାୟତା ନିଅନ୍ତୁ। ଏବଂ ଇଏ ତମାମ ସାଇରନ୍ ସତର୍କତା। ଭୂକମ୍ପ ପରେ ସୁନାମିର ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି। ଋଷରେ ବଡ଼ ଧରଣର ଭୂକମ୍ପ ପରେ ସୁନାମି ମାଡ଼ି ଆସିଛି। ଆଜି ସକାଳୁ ରୁଷିଆର ପୂର୍ବାଞ୍ଚଳ କାମଚାଟକା ଉପକୂଳରେ ଭୂମିକମ୍ପ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8.7 ରେକର୍ଡ କରାଯାଇଛି ଏବଂ ୟାକୁ ନଜରରେ ରଖିକି ସାଇରନ୍ ବର୍ତ୍ତମାନ ବାଜୁଛି। ସାଇରନ୍ ଶବ୍ଦ ଶୁଣୁଥିଲେ, କେମିତି ଲୋକଙ୍କୁ ସତର୍କ ସଜାଗ କରାଯାଉଛି। ଯେଉଁ ଯେଉଁ ଜାଗାରେ ବିପଦର ସମ୍ଭାବନା ରହୁଛି, ସେ ଜାଗାରେ ସ୍ଥାନୀୟ ପ୍ରଶାସନ ତରଫରୁ ସାଇରନ୍ ଆଲର୍ଟ କରାଯାଇଛି। ଏପଟେ ଭୂକମ୍ପ ପରେ ସୁନାମି, ଋଷରେ ବଡ଼ ଧରଣର ଭୂକମ୍ପ ପରେ ସୁନାମି ଆଲର୍ଟ। ଋଷର ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ, ମାଡ଼ି_ଆସୁଛି ଭୟଙ୍କର ସୁନାମୀ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହୁଛି 8.7 ରେକର୍ଡ କରାଯାଇଛି। କାମଚାଟକା ଉପକୂଳ ନିକଟରେ ଭୂକମ୍ପର କେନ୍ଦ୍ରସ୍ଥଳ ସୃଷ୍ଟି ହୋଇଛି ବା ସ୍ପଟ ରହୁଛି, ଯେଉଁଠି ତୀବ୍ର ଭୂକମ୍ପର ଝଟକା ପ୍ରଥମେ ଅନୁଭୂତ ହୋଇଛି। ତାପରେ ସୁନାମିର ଆଲର୍ଟ ଜାରି କରାଯାଇଛି। ଜାପାନ ଏବଂ ଆମେରିକାରେ ସୁନାମି ସତର୍କତା ଜାରି କରାଯାଇଛି। ଯୁଦ୍ଧ କାଳୀନ ଭିତ୍ତିରେ ରିଲିଫ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରାଯାଇଛି। ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି ଏବଂ ଗୋଟେ ବଡ଼ ଧରଣର ଭୂକମ୍ପର ଯେତେବେଳେ ଆଶଙ୍କା ରହୁଛି, ସେଥିପାଇଁ ସବୁ ଦୃଷ୍ଟିକୋଣରୁ ସଜାଗ ରହିଛନ୍ତି ବିଭିନ୍ନ ଟିମ୍, ଯେଉଁମାନେ କି ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କ ସତର୍କ ସାବଧାନ ହେବାର ଆବଶ୍ୟକତା ହେଉଛି। ସେମାନେ ମଧ୍ୟ ଆଲର୍ଟରେ ରହିଛନ୍ତି ଯେ କୌଣସି ପ୍ରକାର ବିପଦ ଯଦି ହେଉଛି, କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ, କେମିତି ଲୋକଙ୍କୁ ଉଦ୍ଧାର କରାଯିବ, କେମିତି ତ୍ୱରିତରେ ଲୋକଙ୍କର ଧନଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ସେମାନେ ମଧ୍ୟ ଆଲର୍ଟରେ ରହିଛନ୍ତି। ଭୂକମ୍ପ ପରେ ସୁନାମି, ଋଷରେ ବଡ଼ ଧରଣର ଭୂମିକମ୍ପ ପରେ ମାଡ଼ି_ଆସୁଛି ସୁନାମୀ। ଆଜି ସକାଳୁ ରୁଷିଆର ପୂର୍ବାଞ୍ଚଳ କାମଚାଟକାରେ ଏଭଳି ଗୋଟେ ଭୂକମ୍ପ ସୃଷ୍ଟି ହୋଇଛି। ଭୂକମ୍ପର ତୀବ୍ରତା ଯାହା ରିକ୍ଟର ସ୍କେଲରେ 8.7 ରେକର୍ଡ କରାଯାଇଥିଲା। ଭୂକମ୍ପ ପରେ ବର୍ତ୍ତମାନ ସୁନାମିର ଆଲର୍ଟ ବା ସୁନାମିର ଆତଙ୍କ ଦେଖିବାକୁ ମିଳିଛି। ଏବଂ ଏହାର ଯେଉଁ ପଏଣ୍ଟ ରହିଥିଲା କାମଚାଟକା, ଏଇ କାମଚାଟକା ଉପକୂଳରୁ 15 ଫୁଟ ଉଚ୍ଚର ପ୍ରଥମେ ଜୁଆର ଉଠିଥିଲା ଏବଂ ଏ ଜୁଆର ଖୁବ୍ କ୍ଷିପ୍ର ବେଗରେ ମାଡ଼ି ଆସିଛି। ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବା ତାର ଆଶଙ୍କା ମଧ୍ୟ ରହୁଛି। ଏବଂ ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଏ ଭୂକମ୍ପ ଯେତେବେଳେ ପ୍ରଭାବ ପକାଇଛି, ଲୋକଙ୍କର ଧନଜୀବନ ନଷ୍ଟ ହେବାର ଯେତେବେଳେ ଆଶଙ୍କା ରହୁଛି, ଆଉ ଏଇ ସମୟରେ ଲୋକେ କେମିତି ସତର୍କ, କେମିତି ସଜାଗ ରହିବେ, ସେଥିପାଇଁ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସତର୍କ ସୂଚନା ଜାରି କରାଯାଉଛି। ସାଇରନ୍ ବାଜୁଛି, ସାଇରନ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। କିଛି ଭିଜୁଆଲ ଆପଣଙ୍କୁ ଦେଖାଇବୁ ଆମେ ଡିସପ୍ଲେ କରିବୁ। ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ ନମ୍ବର 3, 4, 5, 6, ଛଅଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଇ ଛଅଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭୟଙ୍କର ଭୂମିକମ୍ପ ଏବଂ ସୁନାମି ଫଳରେ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି, ଲୋକେ ପ୍ରଭାବିତ ହୋଇଛନ୍ତି। ଦୃଶ୍ୟ ନମ୍ବର 1ର ଦୃଶ୍ୟ ବେଶ ଭୟଙ୍କର, ଗୋଟେ ଅଫିସର ଦୃଶ୍ୟ। ଏ ଅଫିସର ଦୃଶ୍ୟରେ ଆପଣ ଦେଖୁଛନ୍ତି, ପ୍ରଥମେ ଭୂକମ୍ପ ଆସିଲା, କିଭଳି ଭାବରେ ଭଗ୍ନାବଶେଷ ସାମ୍ନାକୁ ଆସୁଛି। ପୁରା ଅଫିସ ଭଗ୍ନାବଶେଷ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଟେବୁଲ, ଚେୟାର, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କଥା କୁହନ୍ତୁ। ଏ ଅଫିସର ଦୃଶ୍ୟ ଟିକେ ମୁଁ ନିର୍ଦ୍ଦେଶ ଦେବି ଯେ ଆପଣ ଦୃଶ୍ୟ ନମ୍ବର 1 ଟିକେ ପ୍ଲେ କରିବେ ଯେ କିଭଳି ଭାବରେ ଦୃଶ୍ୟ ପ୍ରଥମେ ଯେତେବେଳେ ଭୂକମ୍ପ ଆସିଥିଲା ସେତେବେଳର ଦୃଶ୍ୟ କେମିତି ରହିଥିଲା। ଇଏ ଦେଖନ୍ତୁ, ଇଏ ଦୃଶ୍ୟ ନମ୍ବର 1। ଆପଣ ଦେଖନ୍ତୁ, ମାତ୍ର କିଛି କ୍ଷଣ ଭିତରେ ସମ୍ପୂର୍ଣ୍ଣ ଅଫିସଟି ଚୁରମାର ହୋଇଯାଇଛି। ଟେବୁଲ, ଚେୟାର, ଆପଣ କମ୍ପ୍ୟୁଟର, ଲାପଟପ୍ ଆପଣ ଦେଖୁଥିବେ। ଏଠି ଏମିତିକି ଏମ୍ପ୍ଲୟି ମାନେ ବସି କାମ କରୁଥିବା ସମୟରେ ଏଭଳି ଭୂକମ୍ପ ହୋଇଛି। ଦୃଶ୍ୟ ନମ୍ବର 2ରେ ଦେଖୁଛନ୍ତି ଗୋଟେ ଘରର ଦୃଶ୍ୟ, ଯେଉଁଠିକି ବିଭିନ୍ନ ଆସବାବପତ୍ର ଭଗ୍ନାବଶେଷ ହୋଇ ପଡ଼ିଛି ଏବଂ କିଭଳି ଭାବରେ ଭୟଙ୍କର ବେଗରେ ଏ ଦୃଶ୍ୟ, ପବନର ବେଗ ଦେଖୁଛନ୍ତି ଆପଣ। ଦେଖୁଛନ୍ତି ଗୋଟେ ଝୁମର ଅବସ୍ଥା କେମିତି ରହିଛି। ଏ ଦୃଶ୍ୟ ନମ୍ବର 3ର ଆପଣ ଦୃଶ୍ୟ ଦେଖୁଛନ୍ତି, କେତେ ଭୟଙ୍କର ପ୍ରଭାବ ରହୁଛି ଏହାର। ଦୃଶ୍ୟ ନମ୍ବର 4ରେ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ପୁରା ପରିବେଶ ଭୂକମ୍ପ ପରେ ଯେତେବେଳେ ସୁନାମି ହେଉଛି, ଇଏ ଭୂକମ୍ପର ଦୃଶ୍ୟ, ଥରି ଯାଇଛି ସମ୍ପୂର୍ଣ୍ଣ ପରିବେଶ। ଦୃଶ୍ୟ ନମ୍ବର 5, ଯାହାକି ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ପ୍ରଭାବ ରହୁଛି ଭୂକମ୍ପରେ, ସମ୍ପୂର୍ଣ୍ଣ ଗାଡ଼ିଟି ଦୋହଲି ଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଏପଟେ ଦେଖନ୍ତୁ, ସୁନାମି ମାଡ଼ି_ଆସୁଛି, କ୍ଷିପ୍ର ବେଗରେ ସୁନାମି ମାଡ଼ି_ଆସୁଛି। ଦୃଶ୍ୟ ନମ୍ବର 6 ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ତାହା ବାସ୍ତବିକ ବେଶ ଭୟାନକ ଯେ କିଭଳି ଭାବରେ ସୁନାମି ମାଡ଼ି_ଆସୁଛି, ଲୋକଙ୍କର ଘର ଦ୍ୱାର ଭସେଇ ନେଉଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଘର ଦ୍ୱାର ଭାସୁଛି, ପୁରା ମଝି ସମୁଦ୍ରରେ ନେଇ ଘର ଦ୍ୱାର ଭସେଇ ଦେଇଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ କେତେ ଭୟାନକ ଭାବରେ। ଦେଖନ୍ତୁ ଜଣେ ବ୍ୟକ୍ତି ଯିଏକି ନିଜର ଜୀବନ ଭିକ୍ଷା କରୁଛନ୍ତି, କେମିତି ଅବସ୍ଥା ବର୍ତ୍ତମାନ ରହିଛି। ଏ ଭୟାନକ ଦୁର୍ବିସହ ଦୃଶ୍ୟ ଆପଣ ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଉଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଭିଜୁଆଲ ଦେଖୁଛନ୍ତି, ଅନେକ ଧନଜୀବନ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଲାଣି, ଆକଳନ ଚାଲିଛି, କିନ୍ତୁ ବର୍ତ୍ତମାନ ଉଦ୍ଧାର। ଇଏ ଦେଖନ୍ତୁ, ଇଏ ଭିଜୁଆଲ ଦେଖନ୍ତୁ, ବାସ୍ତବିକ ଏ ଭିଜୁଆଲ ଦୁର୍ଭାଗ୍ୟଜନକ, କିଭଳି ବେଗରେ ସୁନାମିର ପ୍ରଳୟର ଚିତ୍ର ଆପଣ ଦେଖୁଛନ୍ତି, ପ୍ରକୃତିର ତାଣ୍ଡବ ଆପଣ ଦେଖୁଛନ୍ତି। ଇଏ ସୁନାମିର ଦୃଶ୍ୟ। ଆପଣ ଗ୍ରାଫିକାଲ ମ୍ୟାପ୍ ଦେଖନ୍ତୁ, ଇଏ ରହୁଛି କେନ୍ଦ୍ରସ୍ଥଳ, ଏଇ ପଏଣ୍ଟରୁ ହିଁ ଆରମ୍ଭ ହୋଇଛି ସୁନାମି ଆଲର୍ଟ ଜାରି କରାଯାଇଛି ଏବଂ ଏଇ ପଏଣ୍ଟରୁ ସିଧାସଳଖ ଏହାର ପ୍ରଖର ବେଗ ସିଧାସଳଖ ବିଭିନ୍ନ ଜାଗାକୁ ପ୍ରଭାବ ପକାଉଛି, ଖାସ କରିକି ଋଷରୁ ଆରମ୍ଭ ହୋଇଥିବା ଏ ସୁନାମି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଭିଜୁଆଲ ଆପଣଙ୍କୁ ପ୍ଲେ କରୁଛୁ। ଇଏ କେନ୍ଦ୍ରସ୍ଥଳ ଅନ୍ the spot, ଯେଉଁ ଜାଗାରୁ ସୁନାମିର ଅୟମାରମ୍ଭ ହୋଇଛି ଏବଂ ଏହା ଚାରିଆଡ଼େ ବ୍ୟାପୁଛି। ଏବଂ ଭାରତ ସରକାର ମଧ୍ୟ ଆଲର୍ଟରେ ରହିଛନ୍ତି ଯେ ଭାରତକୁ ଏହାର ପ୍ରଭାବ ଯଦି ଦେଖିବାକୁ ମିଳୁଛି ତାହେଲେ କ'ଣ କେମିତି ଆଲର୍ଟ ଜାରି କରାଯିବ। କିନ୍ତୁ ଏହାର ତୀବ୍ରତା ବର୍ତ୍ତମାନ ଋଷ ସମେତ ସାରା ବିଶ୍ୱରେ ଗୋଟେ ବଡ଼ ପ୍ରଭାବ ଦେଖାଇବ, ସେଥିପାଇଁ ସମଗ୍ର ବିଶ୍ୱକୁ ସଚେତନ ସାବଧାନ କରାଯାଇଛି ଏବଂ ଭାରତ ସରକାର ମଧ୍ୟ ଆଲର୍ଟରେ ରହିଛନ୍ତି ଏହାର ପ୍ରଭାବ ଯେତେବେଳେ ଦେଖିବାକୁ ମିଳିବ କ'ଣ କରାଯାଇପାରିବ ସେହି ସମୟରେ। ତେଣୁ ଏ ପ୍ରଳୟଙ୍କାରୀ ଭୂକମ୍ପ ପରେ 2 ନମ୍ବର ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ମଧ୍ୟ ଏ ଭିଜୁଆଲ ଯଦିଓ ଟିକେ ସ୍ପଷ୍ଟ ଦେଖାଯାଉ ନାହିଁ, କିଛି କେନ୍ଦ୍ରସ୍ଥଳ ଆପଣ ଦେଖୁଛନ୍ତି, କିଛି ପଏଣ୍ଟ ଦେଖୁଛନ୍ତି, ଏଇ ପଏଣ୍ଟରେ ସୃଷ୍ଟି ହୋଇଛି ଭୂକମ୍ପ ଏବଂ ଏହାପରେ ସୁନାମିର ଆଲର୍ଟ ଏହି ସ୍ଥାନକୁ ଜାରି କରାଯାଇଛି। ଆପଣ କିଛି ପଏଣ୍ଟ, ଯଦିଓ ଭିଜୁଆଲ କିଛି ସ୍ପଷ୍ଟତା ନାହିଁ, କିନ୍ତୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଇଏ ଭୂକମ୍ପର ପ୍ରଭାବ ବିଭିନ୍ନ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ଭୂକମ୍ପର ପ୍ରଭାବ ପଡ଼ିବା ସମ୍ଭାବନା ରହୁଛି ବା ପ୍ରଭାବ ପଡ଼ୁଛି ସେଇ ସ୍ଥାନର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଡିସପ୍ଲେ କରୁଛୁ। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ବାସ୍ତବିକ ଭୟାନକ, କେମିତି ଭୂକମ୍ପ ପରେ ସୁନାମି ବର୍ତ୍ତମାନ ମାଡ଼ି ଆସିଛି। ଇଏ ଗୋଟେ ବଡ଼ ଇଲାକା ଯେଉଁଠିକି କିଛି ସମୟ ପୂର୍ବରୁ ଜନବସତି ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସମୁଦ୍ର ଗର୍ଭରେ ଲୀନ ସମ୍ପୂର୍ଣ୍ଣ ଅଞ୍ଚଳ, ଚାରିଆଡ଼େ କେବଳ ପାଣି ହିଁ ପାଣି, ଅନେକ ଘରଦ୍ୱାର ଜନବସତି ଭାସି ଯାଇଛି ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ, ସଂଖ୍ୟାଧିକ ଲୋକଙ୍କର ମୃତ୍ୟୁ। ଏ ଭୟଙ୍କର ଦୁର୍ବିସହ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଋଷରେ ତାର ପ୍ରଭାବ, ତାର ତାଣ୍ଡବ ରଚିଛି। ଏ ଭିଜୁଆଲ ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ବାସ୍ତବିକ ଗୋଟେ ଛାତି ଥରାଇ ଦେଲା ଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ଭୟଙ୍କର ସୁନାମିର ପ୍ରଭାବରେ କିଭଳି ଭାବରେ ଏଇଠି ଜନବସତି ଅଞ୍ଚଳ, ଏଠି ଘରଦ୍ୱାର, ରାସ୍ତାଘାଟ, କିଛି ସମୟ ପୂର୍ବରୁ ଜନବସତି ଇଲାକାରେ ଚଳପ୍ରଚଳ ଲୋକଙ୍କର ରହିଥିଲା, କିନ୍ତୁ କେହି କେବେ କଳ୍ପନା ବି କରିନଥିଲେ ପ୍ରକୃତିର ତାଣ୍ଡବ ମାତ୍ର କିଛି କ୍ଷଣ ଭିତରେ ଏଭଳି ଦୁର୍ବିସହ ରଚିବ। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ, ପାଣି ଘେରରେ, ଅନେକ ଲୋକଙ୍କର ଘରଦ୍ୱାର ଭାସିଛି, ଅନେକ ଲୋକଙ୍କର ଜୀବନହାନି ହୋଇଛି, ଅନେକ ପରିବାର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛନ୍ତି। ପ୍ରକୃତିର କରାଳ ତାଣ୍ଡବରେ ଅନେକ ପରିବାର ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଯଦିଓ ରେସ୍କ୍ୟୁ ଅପରେସନକୁ ପ୍ରାଥମିକତା ଦିଆଯାଇଛି, କିନ୍ତୁ ଯେଉଁ ପ୍ରଳୟ ବେଗ ରହିଥିଲା ସୁନାମିର ତାକୁ ମାତ ଦେବା କୌଣସି ଟିମ୍ ପକ୍ଷରେ ସମ୍ଭବପର ନୁହେଁ। ଇଏ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ବେଗରେ କେତେ ତୀବ୍ରତା ରହୁଛି ସମୁଦ୍ରର କରାଳ ରୂପ, ସମୁଦ୍ରର ଭୟଙ୍କର ରୂପ କିଭଳି ଦେଖୁଛନ୍ତି ଆପଣ। ଇଏ ସୁନାମି କିଭଳି ଭାବରେ ମାଡ଼ି_ଆସୁଛି ଦେଖନ୍ତୁ, ଏହାର ପ୍ରଭାବ କେମିତି ରହୁଛି। ପବନ ବେଗ କ୍ଷିପ୍ର ବେଗ ରହୁଛି, ପବନ ଏବଂ କ୍ଷିପ୍ର ବେଗରେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ମାଡ଼ି_ଆସୁଛି, ଯାହାକି ଜନବସତି ଆଡ଼କୁ ମାଡ଼ି_ଆସୁଛି, ବିଭିନ୍ନ ଘରଦ୍ୱାର ଭସାଉଛି ଏବଂ ତାର ତାଣ୍ଡବ ରଚୁଛି। ପ୍ରକୃତିର ତାଣ୍ଡବର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
କେତେ ଭୟଙ୍କର ଏ ଚିତ୍ର, କେତେ ଦୁର୍ବିସହ ଚିତ୍ର ଆପଣ ଦେଖନ୍ତୁ, କେତେ କ୍ଷିପ୍ର ବେଗରେ ସୁନାମି ମାଡ଼ି ଆସୁଛି। କିଛି ସମୟ ପୂର୍ବରୁ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ସ୍ଥିର ଥିଲା, କିନ୍ତୁ ଯେତେବେଳେ ଭୂମିକମ୍ପ ହେଲା, ତାପରେ ସୁନାମି ହେଲା, ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ସମୁଦ୍ର ପୁରା ଯଦି ଦେଖିବା ଆମେ କହିବା ଅସ୍ତବ୍ୟସ୍ତ, ସମୁଦ୍ରର ଜଳସ୍ତର ଉଚ୍ଚ ଲହଡ଼ି ଆସୁଛି। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଋଷରେ ଏହାର ପ୍ରଭାବ ବା ତାଣ୍ଡବ ରଚିଛି ଏବଂ ଋଷ ପରେ ବିଭିନ୍ନ ରାଷ୍ଟ୍ରକୁ ଆଲର୍ଟ ଜାରି କରାଯାଇଛି ଏବଂ ଭାରତ ମଧ୍ୟ ଆକୁ ନେଇକି ସତର୍କ ସଜାଗ ରହିଛି। ଏବେ ଆସନ୍ତୁ ଶୁଣିବା ବିଶେଷଜ୍ଞ ନିର୍ଦ୍ଦେଶକ ସିଇସି ସୋଆର ଡକ୍ଟର ଶରତ ଚନ୍ଦ୍ର ସାହୁ କ'ଣ କହୁଛନ୍ତି।
ରଷିଆରେ ଯୋଉଟା ଆର୍ଥକ୍ୱେକ୍ ହେଇଛି, ତାର ମାଗ୍ନିଚ୍ୟୁଡ୍ 8.8 ରହୁଛି, ଯୋଉଟାକି ତାର ଗଭୀରତା ରହୁଛି ଫୋକସ୍ ପାରେ 20 କିଲୋମିଟର ମାନେ ଗଭୀରତା ରହୁଛି, ଯୋଉଟାକି USG, United State Geological Survey, ଯଦିଓ ଇନିସିଆଲି କିଛି କିଛି ମାଗ୍ନିଚ୍ୟୁଡ୍ ଭ୍ୟାରି କରୁଥିଲା ଜାପାନ, ଅଦର କଣ୍ଟ୍ରିଜ୍, କିନ୍ତୁ ଫାଇନାଲି ବୋଧେ USGS confirm କରିଛି ଏଟା 8.8 magnitude, 20.7 kilometre depth ରହୁଛି। ଆଉ ସେଟା ସମୁଦ୍ର ଗର୍ଭ ରହୁଛି। ସେଟା ରଷିଆର କାମଚାତ୍କା ଯୋଉଟା ରହୁଛି ତାଙ୍କର ପେନିନସୁଲା, ସେଇ ରିଜିୟନ୍ ରହୁଛି। ସେମାନେ କହିବା କଥା ସେ ଯୋଉ କାମଚାତ୍କା ଗୋଟେ ସହର ଅଛି, ସେଇଠି ସେଠୁ ପ୍ରାୟ 19 190 19 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରୁ ସେ କେନ୍ଦ୍ରୀଭୂତ ଅଛି। ଆଉ ଯେତେବେଳେ ପ୍ରଶାନ୍ତ ମହାସାଗରରେ ସେ ଭୂମିକମ୍ପଟା ଜେନେରେଟ୍ ହେଇଛି, ତ ପ୍ରଶାନ୍ତ ମହାସାଗର ଉପକୂଳରେ ଯେତେ ଗୁଡ଼ା ଦେଶ ରହୁଛନ୍ତି, ସେଠି ପ୍ରଭାବିତ ହେବାର ସମ୍ଭାବନା। ସେମାନେ କହୁଛନ୍ତି ଆମେରିକା ପ୍ଲସ୍ ଆପଣଙ୍କର ଜାପାନ ଆଉ ରଷିଆ ତିନିଟା କଣ୍ଟ୍ରି ଆଫେକ୍ଟେଡ୍ ହେବ। ତା ଛଡ଼ା ସେମାନେ ଯୋଉ ହେଇପାରେ ଆମେରିକାର ଯୋଉ ପାର୍ଟସ ଗୁଡ଼ା ରହିଛି, ଆଲାସ୍କା, ହାୱାଇ ଏବଂ ତାପରେ ସେମାନେ କହୁଛନ୍ତି ଅପ୍ ଟୁ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ବି ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି।